ଷ୍ଟେଚୁ ଅନେକ ସ୍ଥାନରେ ବନା ହୋଇଥାଏ। ଏହା ବଡ଼ ମଧ୍ୟ ହୋଇଥାଏ, କାରଣ ଏହାଦ୍ୱାରା ଟୁରିଷ୍ଟମାନେ ଆକର୍ଷିତ ହେବେ। ଆସନ୍ତୁ ଆଜି ଜାଣିବା 10ଟି ସବୁଠାରୁ ଲମ୍ବା ଷ୍ଟେଚୁ ବିଷୟରେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ପ୍ରଥମରେ ଅଛି ଷ୍ଟେଚୁ ଅଫ୍ ୟୁନିଟି, ଇଣ୍ଡିଆ। ଏହା ତିଆରି ହେବା ପାଇଁ 3000 କୋଟି ଖର୍ଚ୍ଚ ହୋଇଛି। ଏହା କିଛି ଦିନ ଆଗରୁ ହିଁ ତିଆରି ସରିଛି। ଏହାର ଉଚ୍ଚତା 182 ମିଟର। ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଷ୍ଟେଚୁ। ଦ୍ୱିତୀୟରେ ରହିଛି ସ୍ପ୍ରିଙ୍ଗ ଟେମ୍ପଲ ବୁଦ୍ଧା, ଯାହାକି ଚାଇନାରେ ଅଛି। ଏହା 20 ମିଟର ଉଚ୍ଚ ପଦ୍ମ ଫୁଲରେ ସ୍ଥାପିତ। ଏହାର ଉଚ୍ଚତା 153 ମିଟର। ତୃତୀୟରେ ଅଛି ଲେକନ୍ ସେଟକିୟର, ମିଆଁମାର। ଏହା ମୋନିବା ସହରରେ ଅଛି। ଏହାର ତିଆରି 1996ରେ ଆରମ୍ଭ ହୋଇ 2008ରେ ଶେଷ ହେଲା। ଏହାର ଶୀର୍ଷରୁ ପୁରା ସହରକୁ ଦେଖିହେବ। ଏହା ବିଶ୍ୱର ତୃତୀୟ ବୃହତ୍ ଷ୍ଟେଚୁ। ଚତୁର୍ଥରେ ଅଛି ଓସିକ୍ୟୁ ଦାଇବୁତ୍ସୁ, ଜାପାନ। ଏହା ମାନେ ଗ୍ରେଟ୍ ବୁଦ୍ଧ ଇନ୍ ଓସିକ୍ୟୁ। ଏହାର ଉଚ୍ଚତା 110 ମିଟର। ଏହା ପିତ୍ତଳରେ ନିର୍ମିତ। ଏହାର ଟପ୍ ମଧ୍ୟ ଯାଇହେବ। ଏଥିରେ ଚାରି ମହଲା ଅଛି। ପଞ୍ଚମରେ ଅଛି Guan Yin of the South Sea of Sanya। ଏହା ବୌଦ୍ଧ ଧର୍ମର ଭଗବାନଙ୍କ ଷ୍ଟେଚୁ। ଏହାକୁ ବନାଇବା ପାଇଁ 6 ବର୍ଷ ଲାଗିଥିଲା। ଏହାର ଉଚ୍ଚତା 108 ମିଟର। ଷଷ୍ଠରେ ଅଛି ଏମ୍ପରାର ୟାନ୍ ଆଣ୍ଡ ହୁଆଙ୍ଗ, ଚୀନ। ଏହାକୁ ବନାଇବାକୁ 20 ବର୍ଷ ଲାଗିଥିଲା। 1987ରେ ଆରମ୍ଭ ହୋଇ 2007ରେ ଶେଷ ହୋଇଥିଲା। ଏହାର ଉଚ୍ଚତା 106 ମିଟର। ସପ୍ତମରେ ଅଛି ସୋଡାଇ ଡାଇକାନନ, ଜାପାନ। 1991ରେ ଏହା ତିଆରି ହୋଇଥିଲା। ସେହି ସମୟରେ ଏହା ସବୁଠାରୁ ବଡ଼ ଷ୍ଟେଚୁ ଥିଲା। ଏହାର ଉଚ୍ଚତା 100 ମିଟର। ଏହାର ଶୀର୍ଷକୁ ମଧ୍ୟ ଏଲିଭେଟର ଦ୍ୱାରା ଯାଇପାରିବେ। ପୁରା ସହରର ସୁନ୍ଦର ଦୃଶ୍ୟ ଦେଖି। ଅଷ୍ଟମ ନମ୍ବର ସ୍ଥାନରେ ଅଛି ପିଟର the great statue, Russia. 43 ବର୍ଷ ଧରି ରୁଷିଆକୁ ଶାସନ କରିଥିବା ପିଟରଙ୍କୁ ମନେ ରଖିବା ପାଇଁ ତାଙ୍କ ଷ୍ଟେଚୁ ତିଆରି କରାଯାଇଛି। ଏହାର ଉଚ୍ଚତା 98 ମିଟର। ଏହାର ଡିଜାଇନ ଜୁରାବ ସେଟ୍ଟରି କରିଥିଲେ। 1997ରେ ଏହାର ସ୍ଥାପିତ ହୋଇଥିଲା। ଏହାର ଓଜନ 1000 ଟନ୍। ନବମ ସ୍ଥାନରେ ଅଛି ଗ୍ରେଟ୍ ବୁଦ୍ଧା ଅଫ୍ ଥାଇଲାଣ୍ଡ। ଏହାର ଉଚ୍ଚତା 92 ମିଟର। ଏହାର କାର୍ଯ୍ୟ 1990ରେ ଆରମ୍ଭ ହୋଇ 2008ରେ ଶେଷ ହୋଇଥିଲା। ଏହା ସିମେଣ୍ଟରେ ତିଆରି ହୋଇଛି ଓ ଗୋଲ୍ଡେନ ରଙ୍ଗ ଦିଆଯାଇଛି। ଏବଂ ଦଶମ ନମ୍ବର ସ୍ଥାନରେ ଅଛି ଡାଇକୋନିନ୍ ଷ୍ଟେଚୁ, ଜାପାନ। ଏହାର ଉଚ୍ଚତା 88 ମିଟର। ଏହା 1998ରେ ତିଆରି ହୋଇଥିଲା। 1991 ଯାଏଁ ଦୁନିଆର ସବୁଠାରୁ ବଡ଼ ଷ୍ଟେଚୁ ଥିଲା। ଏଥିରେ 20 ମହଲା ଅଛି। ଏହାର ଶୀର୍ଷରୁ ପୁରା ସହରର ସୌନ୍ଦର୍ଯ୍ୟକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ଏବେ ସେୟାର କରନ୍ତୁ। ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ରହସ୍ୟମୟ ଭିଡ଼ିଓ ଦୁନିଆ ବିଷୟରେ ଜାଣିବା ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।